ପାକିସ୍ତାନକୁ ବଳ ଦେଉଛି ଦୋମୁହାଁ ଚୀନ। ଭାରତକୁ କେମିତି କରିବ ଆକ୍ରମଣ, ପାକିସ୍ତାନକୁ ଦେଉଛି ସିକ୍ରେଟ ପ୍ଲାନ୍। ମୋଦି-ପୁଟିନଙ୍କ ଦୋସ୍ତିକୁ ଦେଖି ଈର୍ଷାରେ ଜଳୁଛି ଏବେ ଚାଇନା। ସେପଟେ ଭାରତ ସହ ରହିଛି ରୁଷ, ଯୁଦ୍ଧ ବେଳେ ଯୋଗାଇବ ବଡ଼ ବଡ଼ ଅସ୍ତ୍ର। ହଁ ଆଜ୍ଞା, ଆଉ ମାତ୍ର କିଛି ଘଣ୍ଟା ପରେ ହେବ ଘମାଘୋଟ ଲଢ଼େଇ। ଯୁଦ୍ଧ ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ପାକିସ୍ତାନର ନିଦ ହଜେଇ ମାଟିରେ ମିଶାଇବାକୁ ଚାଲିଛି ଘନ ଘନ ବୈଠକ। ସେପଟେ ଅନ୍ଧାର ରାତିରେ ଭାରତ କରୁଛି ଯୁଦ୍ଧ ଅଭ୍ୟାସ। ତିନି ସେନା ମୁଖ୍ୟ ରହିଛନ୍ତି ଏବେ ଆଲର୍ଟ। ତନ୍ନ ତନ୍ନ କରି ବର୍ଡର ଉପରେ ରଖୁଛନ୍ତି ନଜର। ସେପଟେ ଯୁଦ୍ଧ ପାଇଁ ଭାରତକୁ ରୁଷ ଦେଇଛି ରାଫେଲ। ବଡ଼ ବଡ଼ ଅସ୍ତ୍ର ମାଡ଼ରେ ଧ୍ୱଂସ ହୋଇଯିବ ଏବେ ଶତ୍ରୁ ରାଷ୍ଟ୍ର। ଭାରତକୁ ରଗାଇଛି, ଏବେ କାହାକୁ ବି ଛଡ଼ାଯିବନି। ପହଲଗାମ ବଦଲା ନିଆଁରେ ପାକିସ୍ତାନ ଉପରେ କରିବ ଗୁଳିର ବର୍ଷା। ହଁ ଆଜ୍ଞା, ଭାରତ ଓ ପାକିସ୍ତାନ ଭିତରେ ଲାଗି ରହିଛି ଏବେ ତିକ୍ତତା। ଶତ୍ରୁ ଦେଶକୁ ମାଟିରେ ମିଶାଇବା ପାଇଁ ଅଣ୍ଟା ଭିଡ଼ିଛି ଭାରତ। ପାକିସ୍ତାନକୁ ଭୋକ ଶୋଷରେ ମାରିଛି। ନା ଛାଡୁଛି ପାଣି, ନା ଭାରତକୁ କିଛି ଜିନିଷ ପାକିସ୍ତାନକୁ ଯାଉଛି। ଭୋକ ଉପାସରେ ଆଉଟୁ ପାଉଟୁ ହେଉଛନ୍ତି ପାକିସ୍ତାନବାସୀ। ହେଲେ ପାକିସ୍ତାନ ସେନା ଅଧିକାରୀଙ୍କ ମୁହଁ ଫୁଟାଣି ଛାଡ଼ିନି। ଭାରତକୁ ଉସ୍କାଇ ଯୁଦ୍ଧ କରିବାକୁ ଚୀନର ସହାୟତା ଲୋଡ଼ିଲାଣି। ଚୀନ ସହ ହାତ ମିଶାଇ ଭାରତ ଉପରେ ଆକ୍ରମଣ କରିବାକୁ କରୁଛି ଷଡ଼ଯନ୍ତ୍ର। ଚୀନ ବି ପାକିସ୍ତାନକୁ ସପୋର୍ଟ କରି ଦେଉଛି ଗୁରୁମନ୍ତ୍ର। ରାତି ଅଧିଆ ଚଲାଇଛନ୍ତି ମିଟିଂ। ଚୀନ ସହ ପାକିସ୍ତାନର ରାଷ୍ଟ୍ରପତି ମିଟିଂ ମଧ୍ୟ କରିଛନ୍ତି। ଆଉ ପାକିସ୍ତାନକୁ ସହଯୋଗ କରିବାକୁ ହାତ ମଧ୍ୟ ବଢ଼ାଇଛି ଏବେ ଚାଇନା। ସୂଚନା ଅନୁସାରେ ଚୀନ ଆମ୍ବାସେଡର ଜିଆଙ୍ଗ ଜାଇଡଙ୍ଗ ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇ କହିଛନ୍ତି ଯେ ଦକ୍ଷିଣ ଏସିଆରେ ଶାନ୍ତି ଏବଂ ସ୍ଥିରତା ବଜାୟ ରଖିବା ପାଇଁ ଚୀନ ସର୍ବଦା ପାକିସ୍ତାନକୁ ସମର୍ଥନ କରିବ। ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀଙ୍କୁ ଆଜି ଇସଲାମାବାଦରେ ଭେଟିବା ଅବସରରେ ଜିଆଙ୍ଗ ଏହି ଟିପ୍ପଣୀ ଦେଇଛନ୍ତି। ଦ୍ୱିପାକ୍ଷିକ ଗୁରୁତ୍ୱ ଥିବା ବିଷୟବସ୍ତୁ ଏବଂ ବିଶେଷ କରି ପାକିସ୍ତାନ ଏବଂ ଭାରତ ସ୍ଥିତି ଉପରେ ଫୋକସ୍ କରି ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ସେପଟେ ପହଲଗାମ ଆକ୍ରମଣ ପାଇଁ ପାକିସ୍ତାନ ବିରୋଧରେ ଭାରତର କାର୍ଯ୍ୟାନୁଷ୍ଠାନକୁ ଜରଦାରୀ ଦାୟିତ୍ୱହୀନ ବୋଲି କହିଛନ୍ତି। ଏଭଳି କାର୍ଯ୍ୟ ଆଞ୍ଚଳିକ ଶାନ୍ତି ଏବଂ ସ୍ଥିରତା ପ୍ରତି ବିପଦ ବୋଲି ସେ କହିଛନ୍ତି। ଏହି ଅବସରରେ ଚୀନ ଆମ୍ବାସେଡର ପାକିସ୍ତାନ ପ୍ରତି ତାଙ୍କ ଦେଶର ସମର୍ଥନକୁ ଦୋହରାଇଥିଲେ। ବିପଦ ସମୟରେ ଆମେ ପରସ୍ପରକୁ ସହଯୋଗ କରିବୁ ବୋଲି ମଧ୍ୟ ସୂଚନା ଦେଇଛନ୍ତି। 22 ଏପ୍ରିଲ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ଆହୁରି ଖରାପ ହୋଇଛି। ତେବେ ଆକ୍ରମଣରେ 26 ଜଣ ଲୋକ ପ୍ରାଣ ହରାଇଥିଲେ, ଯାହାଙ୍କ ମଧ୍ୟରୁ ଅଧିକାଂଶ ପର୍ଯ୍ୟଟକ ଥିଲେ। ଭାରତ ଗତ ସପ୍ତାହରେ ପାକିସ୍ତାନରୁ ଆସୁଥିବା କିମ୍ବା ଏହା ଦେଇ ପରିବହନ ହେଉଥିବା ସାମଗ୍ରୀ ଆମଦାନୀ ଏବଂ ପାକିସ୍ତାନ ଜାହାଜଗୁଡ଼ିକରେ ଏହାର ବନ୍ଦରଗୁଡ଼ିକରେ ପ୍ରବେଶ ଉପରେ ନିଷେଧ କରିଛି। ଆଉ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତଙ୍କବାଦୀଙ୍କ ମୂଳପୋଛ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତିନି ସେନା ମୁଖ୍ୟଙ୍କୁ ମାଟି ତଳେ ଆତଙ୍କୀ ଲୁଚି ରହିଥିଲେ ବି ଖୋଜି ଆଣି ମୁଣ୍ଡ ଉଡ଼ାଇବାକୁ କହିଛନ୍ତି, ଯାହାକୁ ନେଇ ଏବେ ଦୁଇ ଦେଶ ମଧ୍ୟରେ ଚାଲିଛି ଯୁଦ୍ଧର ପରିସ୍ଥିତି। Bureau report, Odisha Bhaskar.